ନମସ୍କାର। କୋଭିଡ ଫାଇଟ୍ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ଘରୋଇ ହସ୍ପିଟାଲର 50% ଶଯ୍ୟା ହେବ କୋଭିଡ ଶଯ୍ୟା ଏବଂ 80% ଆଇସିୟୁ ରୋଗୀଙ୍କର ରିଜର୍ଭ ରହିବ। ଏନେଇ ନିର୍ଦ୍ଦେଶ ଦେଇସାରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଥିବା ହସ୍ପିଟାଲ ପାଇଁ ଲାଗୁ ହେବ ଏହି ନିୟମ। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, ମହାନଗରରେ ଶଯ୍ୟା ଚିନ୍ତା। ରାଜ୍ୟରେ ଯେଉଁଭଳି ଭାବରେ ହୁ ହୁ ହୋଇ ସଂକ୍ରମଣ ବଢୁଛି ଏବଂ ତାକୁ ଯଦି ଆଖି ଆଗରେ ରଖିବା, ବର୍ତ୍ତମାନ ବାସ୍ତବିକ ଚିତ୍ର ହେଲା ରାଜ୍ୟରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ସରକାରୀ ହସ୍ପିଟାଲ ଗୁଡ଼ିକ, ସେଠାରେ କୋଭିଡ ରୋଗୀଙ୍କ ପାଇଁ ଶଯ୍ୟା ନାହିଁ। ଅନ୍ୟପଟେ ଆଇସିୟୁରେ ମଧ୍ୟ ମିଳୁନଥିବା ଅଭିଯୋଗ ଆସିଛି, ତା ସହିତ ଟ୍ରିଟମେଣ୍ଟର ମଧ୍ୟ ଅଭିଯୋଗ ଆସୁଛି ଏବଂ ବାରମ୍ବାର ଫୋନ କଲା ପରେ ମଧ୍ୟ କଲ୍ ସେଣ୍ଟରକୁ ରୋଗୀମାନଙ୍କୁ ହସ୍ପିଟାଲ ଆଣିବାକୁ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି ସମସ୍ତେ। ଏବଂ ଏନେଇ ଅଭିଯୋଗ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ଶଯ୍ୟା ବଢ଼ାଇବା ପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ ନିର୍ଦ୍ଦେଶ ଆସିଛି ଗତକାଲି ଘରୋଇ ହସ୍ପିଟାଲର 50% ଶଯ୍ୟା ହେବ କୋଭିଡ ଶଯ୍ୟା ଏବଂ 80%ରୁ ଆଇସିୟୁ ଶଯ୍ୟାକୁ କୋଭିଡ ପାଇଁ ସଂରକ୍ଷିତ ରଖାଯିବ। ଏବଂ ଏନେଇ ଗତକାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ରାଜ୍ୟର 5ଟି ମହାନଗର ନିଗମ ଅଞ୍ଚଳରେ ଥିବା ହସ୍ପିଟାଲ ପାଇଁ ଏହି ନିୟମ ଲାଗୁ କରାଯାଉଛି। 30 ବା ଅଧିକ ଶଯ୍ୟା ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଏହି ନିୟମକୁ ମାନିବେ। ବିଶେଷ କରି 5ଟି ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଏହାର କାର୍ଯ୍ୟକାରୀ କରାଯିବ ବୋଲି ବାଧ୍ୟତାମୂଳକ ନିର୍ଦ୍ଦେଶ ରହିଛି। ସେହିପରି ରୋଗୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର ନେବେ ଘରୋଇ ହସ୍ପିଟାଲ। ଆଉ ସମ୍ପୃକ୍ତ ହସ୍ପିଟାଲ ଚାହିଁଲେ ସମ୍ପୃକ୍ତ ଭାବେ ସମ୍ପୂର୍ଣ୍ଣ କୋଭିଡ ହସ୍ପିଟାଲ କରିପାରିବେ ନିଜର ଘରୋଇ ହସ୍ପିଟାଲକୁ। ଏ ନିର୍ଦ୍ଦେଶନାମା ଆସିବା ପରେ ମଧ୍ୟ ଏ ସମାଧାନ ହୋଇପାରିବ କି ଅନେକ ସମସ୍ୟାର? କାରଣ ରୋଗୀମାନଙ୍କର ଅନେକ କମ୍ପ୍ଲେନ୍ ରହୁଛି ଏବଂ ଏ ଭିତରେ କରୋନା ରୋଗୀଙ୍କୁ ବେଡ୍ ମଧ୍ୟ ମିଳୁନଥିବା ଅଭିଯୋଗ ଆସିଛି। ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଆପଣ ଦେଖନ୍ତୁ, ମାର୍ଚ୍ଚ 15-16 ପରଠାରୁ ଯେଉଁ ସଂକ୍ରମଣ ରାଜ୍ୟରେ ବଢିଲା, ବର୍ତ୍ତମାନ ଆସି ସେପ୍ଟେମ୍ବର ଅଧା ହେଲାଣି ଏବଂ ଏ ଭିତରେ ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଛି, ଯଦିଓ ସୁସ୍ଥ ହେଉଛନ୍ତି ରୋଗୀମାନେ। କିନ୍ତୁ ଗୋଟେ କଥା ହେଲା, ବାସ୍ତବିକ ଚିତ୍ର ହେଲା ରୋଗୀଙ୍କ ପାଇଁ ବର୍ତ୍ତମାନ କୋଭିଡ ବେଡ୍ ନାହିଁ, ଆଇସିୟୁର ସୁବିଧା ମିଳିପାରୁନି, ଏନେଇ ଅଭିଯୋଗ କରୁଛନ୍ତି ଅନେକ ରୋଗୀ। ବର୍ତ୍ତମାନର ଯୋଉ ନିର୍ଦ୍ଦେଶ ଆସିଛି ସରକାରଙ୍କ ତରଫରୁ ଘରୋଇ ହସ୍ପିଟାଲ ଗୁଡ଼ିକୁ, କଣ କହିବେ ନିର୍ଦ୍ଦେଶକୁ ନେଇ?
ଆଜ୍ଞା, ଆପଣ ଦେଖନ୍ତୁ, ଏବେ ଯୋଉ ନମ୍ବର ବଢି ଯାଇଛି କେସେସର ନମ୍ବର ଏଇଥିପାଇଁ ବଢିଛି, ଟେଷ୍ଟ ବଢିଛି ବୋଲି। ଏଇଟା ଗୋଟେ ଭଲ ଜିନିଷ ଯେ ଟେଷ୍ଟ ଅଧିକା କରାଯାଉଛି, ତେଣୁକରି ଆମେ ଜାଣିପାରୁଛୁ କେତେ ଲୋକ ସଂକ୍ରମିତ ହେଇଛନ୍ତି କରୋନା ଭାଇରସ ଦ୍ୱାରା କୋଭିଡ-19 ରୋଗରେ। ଏଇ ଆଉ ଯଦି ସବୁଠୁ ଗୋଟେ ଭଲ କଥା ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ହେଲା ଟ୍ୱିଟ୍ କରିକି ବି ସମସ୍ତଙ୍କୁ ଜଣେଇଛନ୍ତି, ଭାରତରେ ଯୋଉ କୋଭିଡ-19ର ଯୋଉ ମୃତ୍ୟୁ ହାର ଅଛି ସବୁଠାରୁ ମାନେ ତଳ ଆଡୁ 3 ନମ୍ବରରେ, ମାନେ ଆମର ଯୋଉ ମୃତ୍ୟୁ ହାର ଯୋଉ ଅଛି, କେସ୍ ଫାଟାଲିଟି ରେଟ୍ ଯୋଉ ଅଛି, ସେଟା ହଉଛି 0.42, ମାନେ 0.42% ମାତ୍ର ଓଡ଼ିଶାରେ। ଆଉ ଆମ ତଳକୁ କେବଳ ଆଉ ଦୁଇଟି ରାଜ୍ୟ ଅଛନ୍ତି। କହିବା କଥା ହେଲା ରୋଗୀ ସଂଖ୍ୟା ବଢିବା, ସେଥିରେ ବହୁତ ସିମ୍ପଟୋମାଟିକ ବି ଅଛନ୍ତି, ଏସିମ୍ପଟୋମାଟିକ ମାନେ ଲକ୍ଷଣହୀନ ରୋଗୀ ବି ଅଛନ୍ତି। ଏସବୁ ନମ୍ବରକୁ ନେଇକି ରୋଗୀ ସଂଖ୍ୟା ବଢିବାଠୁ ମୃତ୍ୟୁ ସଂଖ୍ୟାଟା ହେଉଛି ସବୁଠାରୁ ବଡ଼ ଇଣ୍ଡିକେଟର। ଆଉ ଆମ ସରକାର ମୃତ୍ୟୁ ସଂଖ୍ୟାକୁ ବହୁତ ଭଲ ଭାବେ ଇଏ କରିକି କମରେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ, ଆଜି ସକାଳର ଯାହା ରିପୋର୍ଟ ଅଛି, 645 ଜଣ ଓଡ଼ିଶାରେ କୋଭିଡ-19 ଦ୍ୱାରା ମୃତ୍ୟୁବରଣ କରିଛନ୍ତି ଏବଂ 53 ଜଣ ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି, ଯୋଉ କୋମର୍ବିଡିଟି ବା ମଲ୍ଟିମର୍ବିଡିଟି କୁହନ୍ତୁ। ଏବଂ 1,58,650 ସମୁଦାୟ କନଫର୍ମ କେସ୍ ଥିଲା ଆଜି ସକାଳ 11:15 ସୁଦ୍ଧା। ଆଜିର ରିକଭରି ରିପୋର୍ଟ ଆଉ ଟିକେ ପରେ ଆସିବ ବା ଆସୁଥିବ। ଆଜିର ରିକଭରି ରିପୋର୍ଟକୁ ଆମେ ଯଦି କାଉଣ୍ଟକୁ ନ ନେଇକି ଆଜିର ଯୋଉ ଆକ୍ଟିଭ କେସ୍ ଅଛି ସକାଳ 11:15 ପର୍ଯ୍ୟନ୍ତ 35,928 ଜଣ କୋଭିଡ ରୋଗୀ ଅଛନ୍ତି। ଆଉ ରିକଭରି ରିପୋର୍ଟ ଆସିଗଲା ପରେ ଅଳ୍ପ ସମୟ ପରେ ଆପଣ ଦେଖିବେ ଏ ଫିଗର ପାଖାପାଖି 32,000କୁ ଆସିଯିବ। ତେଣୁକରି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଆଜି ଗତକାଲି ଯେ ପ୍ରାଇଭେଟ ହସ୍ପିଟାଲ ଯୋଉ ସବୁ ଅଛି ବା 5ଟି ମହାନଗରରେ, ଏଥିରେ 50% ଜେନେରାଲ ବେଡ୍ ରିଜର୍ଭ କରାଯିବ, 80% ଆଇସିୟୁରେ ରିଜର୍ଭେସନ ରହିବ। ଏଇଟା ଗୋଟେ ଭଲ ନିଷ୍ପତ୍ତି, ଏଇଟା ଗୋଟେ ଡାଇନାମିକ ଡିସିସନ। କହିବା କଥା ହେଲା, ଆଗରୁ ତରତରିଆ ସବୁ ଜିନିଷ ନ କରିକି ଯେତେବେଳେ ଯାହା ଦରକାର ସେୟା କରାଯାଉଛି।
ଠିକ ଅଛି, ଯେତେବେଳେ ଯାହା ଦରକାର ସେୟା କରାଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଗୋଟେ କଥା ହେଲା ଯେଉଁ ରୋଗୀମାନେ ଅଭିଯୋଗ କରୁଛନ୍ତି, ଆପଣ ଦେଖନ୍ତୁ ବାରମ୍ବାର କଲ୍ ସେଣ୍ଟରକୁ ଫୋନ କରାଯାଉଛି, କୌଣସି ରେସ୍ପନ୍ସ ମିଳୁନି, ରୋଗୀମାନଙ୍କୁ ହସ୍ପିଟାଲ ଆଣିବା ପାଇଁ ଅନେକ ସମୟ ଲାଗୁଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ହୋମ ଆଇସୋଲେସନରେ ଯୋଉମାନେ ଅଛନ୍ତି ଏସିମ୍ପଟୋମାଟିକ ବା ଅଳ୍ପ ଲକ୍ଷଣ ଥିବା ଲୋକ।
ବାସ୍ତବିକ ଯଦି ଚିତ୍ର ଦେଖିବା ରୋଗୀମାନଙ୍କ ପାଇଁ କୋଭିଡ ବେଡ୍ ମିଳୁନି ଏବଂ ଆଇସିୟୁର ସୁବିଧା ନାହିଁ, ଏ ଅନେକ ସମସ୍ୟା ରହିଛି। ଏ ସମସ୍ୟାକୁ ବର୍ତ୍ତମାନ ରାଜ୍ୟ ସରକାର କାହିଁକି ଗୁରୁତର ସହ ନେଇନାହାନ୍ତି?
ମ୍ୟାଡାମ, ଆପଣ ଯେତେବେଳେ ଆଲୋଚନା ଆରମ୍ଭ କଲେ, ମତେ ଲାଗୁଛି ଆପଣ ଆଜି ଦ୍ୱୈତ ନଗରୀ ବିଷୟରେ ପ୍ରଥମେ ଉଲ୍ଲେଖ କଲେ। 1929, 1929 କି ଆପଣ ଫୋନ କରିପାରିବେ ଯୋଉମାନଙ୍କର ଏସବୁ ଅସୁବିଧା ଅଛି। ସେଠି ଗୋଟେ 24 hours, 24x7 ଢାଞ୍ଚାରେ ସେଠି କୋଭିଡ ରୋଗୀଙ୍କ ତାଙ୍କ ପରିବାର ଲୋକଙ୍କର କଥା ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ଡାକ୍ତର ବି ଅଛନ୍ତି, ମନସ୍ତତ୍ଵ ବୈଜ୍ଞାନିକ ମାନେ ବି ଅଛନ୍ତି ଏବଂ ସାମାଜିକ ବିଜ୍ଞାନୀ ମାନେ ଅଛନ୍ତି। ତେଣୁକରି ଏତେ ସବୁ କଲା ପରେ ଯଦି କୌଣସି ନା କୌଣସି କାରଣବଶତଃ କିଛି ବିଳମ୍ବ ହେଇଯାଇଛି, ଏଟା କୌଣସି ଇଣ୍ଟେନ୍ସନାଲି କରାଯାଉନି। କେତେଗୁଡ଼ା ଜିନିଷ କଲା ପରେ ବି କୋଉଠି ନା କୋଉଠି କିଛି ନା କୋଉଠି କିଛି ଗୋଟେ ରହିଯାଇଥାଏ। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ଲୋକମାନଙ୍କୁ, ଖାସ କରିକି କୋଭିଡ-19 ରୋଗୀମାନଙ୍କୁ ଭଲ ସେବା ମିଳୁ ଏବଂ ଖାଲି କ୍ୱାଲିଟି କେୟାର କଥା ନୁହେଁ, ତାଙ୍କୁ ସମସ୍ତଙ୍କୁ ଠିକ ଟାଇମରେ ଯାଉ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯେମିତି ସଜାଗ କରୁଛନ୍ତି, ମତେ ଲାଗୁଛି ଯୋଉ ବି ସରକାରଙ୍କର ଯିଏ ଅଧିକାରୀ ଶୁଣୁଛନ୍ତି, ସେ ନିଶ୍ଚିତ ଭାବେ ଆ ଉପରେ ପଦକ୍ଷେପ ନେଉଛନ୍ତି। ଯେତେବେଳେ ବେଡ୍ କଥା ଆଲୋଚନା କରାଗଲା, ବେଡ୍ କଥାରେ କିଛିଟା କମ୍ପ୍ଲେନ ଥିଲା ବୋଲି ତ ସରକାର ଆଜି ଖୁବ ଶୀଘ୍ର ଆଗରୁ ଯୋଉ ରିଜର୍ଭେସନ ଥିଲା ସେଟାକୁ ବଢେଇ ଦେଇ ପାରିଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ନିଶ୍ଚିତ ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଲୋଚନା କରିବେ ଆପଣଙ୍କ ସହିତ ଡାକ୍ତର କୋଟା। ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲେ ଶଯ୍ୟା ବଢେଇବା କଥା, ଘରୋଇ ହସ୍ପିଟାଲ ଗୁଡ଼ିକୁ 50% କୋଭିଡ ଶଯ୍ୟା, ତା ସହିତ 80% ଆଇସିୟୁକୁ କୋଭିଡ ରୋଗୀଙ୍କ ପାଇଁ ରଖିବା, ଏ ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି? କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସଂକ୍ରମଣ ବଢୁଛି, ବେଡ୍ ମଧ୍ୟ ଆବଶ୍ୟକ ହେଉଛି, କେତେ ଏ କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ଆକ୍ଚୁଆଲି ଏଥିର କିଛି ଆମର ଯେଉଁ ନିଡ୍ ରହିଛି ତାର କିଛି ଅପର ଲିମିଟ୍ ନାହିଁ, କାରଣ ସଂଖ୍ୟାରେ ତ ଆମେ ରୋକ ଲଗାଇ ପାରିବା ନାହିଁ। ଯେମିତି ଅଜୟ ତ୍ରିପାଠୀ ସାର୍ ବି କହୁଥିଲେ, ଟେଷ୍ଟିଂ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି, ବହୁତ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି ଏବଂ କିଛିଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ ରହୁଛି। 2 ଦିନ ତଳେ ଆମେ ଦେଖିଥିଲେ ପ୍ରାୟତଃ ଗୁଡ଼ାଏ ଜିଲ୍ଲାରେ 100ରୁ ଅଧିକ ଦୈନିକ କେସ୍ ଚିହ୍ନଟ ହେଉଛନ୍ତି। ତା ଛଡ଼ା କିଛି ଦିନ ତଳେ ପ୍ରଥମ 13ଟି ଜିଲ୍ଲା ମଧ୍ୟରେ, ରାଜ୍ୟ ମଧ୍ୟରେ ଆମ ରାଜ୍ୟ ମଧ୍ୟ ଥିଲା ଯେଉଁ ମୃତ୍ୟୁ ହାର ଯେଉଁ ବଢ଼ୁଛି। ତେଣୁ କୋଉଠି ନା କୋଉଠି ଲୋକ ମନରେ ଛନକା ବି ପଶୁଛି। ଏବଂ ଆପଣ ଯଦି ମୂଳରୁ ବି ଦେଖିବେ, ଯେତେବେଳେ କରୋନା ବିରୁଦ୍ଧରେ ଆମର ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ସାରା ଦେଶରେ ଓଡ଼ିଶା ଏମିତି ପ୍ରଥମ ରାଜ୍ୟ ଥିଲା ଯିଏକି ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରିଥିଲା, ଯେଉଁଟା ଆମର ଆଇଏମ୍ଏସ୍, ତା ଛଡ଼ା କିମ୍ସ ସହାୟତାରେ, ପରବର୍ତ୍ତୀ ସମୟରେ ଅଶ୍ୱିନୀ, ଯେଉଁଟାକି ବହୁତ ମାନେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସମ୍ମାନ ଗ୍ରହଣ କରିଛନ୍ତି। ଏବଂ ଆମର ଯଦି ଗଞ୍ଜାମ କଥା ବି ଦେଖିବା, ଟାଟା କୋଭିଡ ହସ୍ପିଟାଲ ହେଲା, ଆପଣଙ୍କର ଯେଉଁ ଅଶ୍ୱିନୀ ବାଲା ଯେଉଁ କେୟାର ଟେକ୍ କେୟାର ଅମିତ ସାଙ୍ଗରେ ମିଶି ଗୋଟେ ଯୁଗ୍ମ ଗୋଟେ ଯେଉଁ ଜଏଣ୍ଟ କୋଲାବୋରେସନ କଲେ, ତା ଛଡ଼ା ଆମର ଯେଉଁ ଅଶ୍ୱିନୀ କଟକ। ତେଣୁ ଏ ଯେଉଁ ଘରୋଇ ହସ୍ପିଟାଲ ମାନେ ନିଶ୍ଚୟ ରୂପେ ଗୋଟେ କୋଉଠି ନା କୋଉଠି ନିଜର ହାତ ସହଯୋଗର ହାତ ବଢ଼େଇ ଆସିଛନ୍ତି। ଆମକୁ ଆବଶ୍ୟକତା ମଧ୍ୟ ରହିଛି। ଆପଣ ଯେଉଁ କହିଲେ ଆଇସିୟୁ ବେଡ୍, ନିଶ୍ଚୟ କୋଉଠି କୋଉଠି ଆମକୁ ଡେଫିସିଏନ୍ସି ଲାଗୁଛି, କାହିଁକି ନା ଯଦି ବର୍ତ୍ତମାନ ମୃତ୍ୟୁର ସଂଖ୍ୟା ଧୀରେ ଧୀରେ ବଢୁଛି, ଲୋକଙ୍କ ମନ ମଧ୍ୟରେ ପ୍ୟାନିକ୍ ମଧ୍ୟ ଗୋଟେ ରହୁଛି। ତେଣୁ ଆଭେଲେବିଲିଟି ଅଫ୍ ସିଷ୍ଟମ କରିବା ଦ୍ୱାରା ତାଙ୍କର ଗୋଟେ ମାନେ ଆମର ଯେଉଁ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ଲଜିଷ୍ଟିକ୍ ଅଥବା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାହା ଉପରେ ଭରସା ଆସିବ। ସମୟ ପୂର୍ବକ ସେମାନେ ଟେଷ୍ଟ କରିବେ ଏବଂ କଲ୍ ମଧ୍ୟ କରିବେ। ସେଇଭଳି ଆପଣ ଯେଉଁ କହି ରଖିଲେ ଯେଉଁ ହେଲ୍ପଲାଇନ୍ ନମ୍ବରଟା ରହୁଛି, ଏହି ହେଲ୍ପଲାଇନ୍ ନମ୍ବରରେ ନିଶ୍ଚୟ ରୂପେ ବହୁତ ନମ୍ବର ଚ୍ୟାନେଲ ମଧ୍ୟ ଥିବ। ଆହୁରି ଆମେ କେମିତି ତାକୁ ଆମେ ଅଧିକ ଏନହାନ୍ସ କରିପାରିବା ତାହାକୁ ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଅକ୍ସିଜେନେଟେଡ୍ ବେଡ୍, କାରଣ ଆମର ମେଡିକାଲ ସାଇନ୍ସ କହି ଆସୁଛି କୋଭିଡ-19 ଜନିତ କମ୍ପ୍ଲିକେସନ ହଉ, ମୃତ୍ୟୁ ଯଦି ଆମକୁ ଯଦି ରୋକିବାର ଅଛି, ହାଇ ଫ୍ଲୋ ଅନଇଣ୍ଟରପ୍ଟେଡ୍ ଅକ୍ସିଜେନ ବହୁ ଦିନ ଯାଏଁ ଦରକାର, ସ୍ପେଶାଲି ମାନେ ମଡରେଟ୍ ଅଥବା ସିଭିୟର ଇଲନେସ୍ ରହିଥାଏ। ଏବଂ ତା ଛଡ଼ା କିଛିଟି ଗୁରୁତର କେସ୍ରେ, ଯେଉଁ ସିଭିୟର କେସ୍ରେ ନିଶ୍ଚୟ ରୂପେ ଆଇସିୟୁ ବେଡ୍ ମଧ୍ୟ ଦରକାର ହେଉଛି। କିଛି ନା ମୁଁ ତ ନିଶ୍ଚୟ ରୂପେ କହିବି ଡାକ୍ତର ହିସାବରେ ପ୍ରୋବାବଲି ଆମର ହେଲ୍ଥ ସିଷ୍ଟମଟା ଆହୁରି ମାନେ ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏଇଭଳି ଗୋଟେ ଯେଉଁ ମେଗା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯଦି ଭୁବନେଶ୍ୱରରେ ଆପଣ ଭାବନ୍ତି କିଛି ତିନି ଚାରିଟି ହସ୍ପିଟାଲ ଅଲରେଡ଼ି ପେସେଣ୍ଟ ନିଜ ସ୍ୱତଃପ୍ରବୃତ୍ତ ଭାବେ କୋଭିଡ ପେସେଣ୍ଟ ନେଉଛନ୍ତି। ବର୍ତ୍ତମାନ ସେଇଟା ମଧ୍ୟ ସିଷ୍ଟମ ଯେହେତୁ ଓଭରଲୋଡେଡ୍ ହେଇଯାଇଛି ଏବଂ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ହେଉଛି ଯେ ହଠାତ୍ କିନା ବହୁତ ଗୁଡ଼ାଏ ଜିଲ୍ଲାରେ ଏକା ସାଙ୍ଗରେ ଆମର ଅଧିକ ମାତ୍ରାରେ କେସ୍ ଯେହେତୁ ଦେଖାଯାଉଛନ୍ତି, ତେଣୁ ଆମର ସିଷ୍ଟମ କୋଉଠି ନା କୋଉଠି ଗୋଟେ ଅଭିଭୂତ ହେଇଛି, ମାନେ ଓଭରୱେଲ୍ମ ହେଇଯାଇଛି। ତେଣୁ ତାକୁ କ୍ୟାଟର କରିବା ପାଇଁ ଯେଉଁ ପ୍ରାଇଭେଟ ବେଡ୍ ମାନଙ୍କୁ 50% ବେଡ୍ ରଖିବା କୋଭିଡ ପେସେଣ୍ଟ ପାଇଁ 80%।
ଡାକ୍ତର କୋଟା, ଦେଖନ୍ତୁ, ନିୟମ କରିବା ଏବଂ ନିୟମକୁ କାର୍ଯ୍ୟକାରୀ କରିବା, ବାସ୍ତବିକ ପରିଚାଳନା ଭିତରେ ଗୋଟେ ତଫାତ ରହୁଛି। ଆପଣ ଦେଖନ୍ତୁ, ଆଜି ବି ଗୋଟେ ଘଟଣା ଘଟିଛି ଢେଙ୍କାନାଳରେ, ଜଣେ ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି, ହସ୍ପିଟାଲରେ ହିଁ ଅଛନ୍ତି, କିନ୍ତୁ ସେଠି ଟ୍ରିଟମେଣ୍ଟ ମିଳିପାରୁନି, ଯୋଉଥିପାଇଁ କି ସେଇଠି ସ୍ୱାମୀ ଜଣକ ଟଳି ପଡୁଛନ୍ତି ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହୋଇଛି। ଏସବୁ ଘଟଣା ପ୍ରାୟତଃ ଅଭିଯୋଗ ଆସୁଛି, କାରଣ କରୋନା ପେସେଣ୍ଟକୁ ସେଭଳି ଟ୍ରିଟମେଣ୍ଟ ମିଳୁନି, ଅନେକ ଥର କଲ୍ ସେଣ୍ଟରକୁ କଲ୍ କଲେ ମଧ୍ୟ ସେମାନେ ଆସି ପହଞ୍ଚୁନାହାନ୍ତି। ତ ଏଭଳି ଅନେକ କଥା ରହୁଛି ଯୋଉଟା କି ସରକାର ହୁଏତ ଜାଣିପାରୁନାହାନ୍ତି ଅବା କହିପାରିବା ପରିଚାଳନାଗତ ତ୍ରୁଟି ରହୁଛି।
ନିଶ୍ଚୟ, ମାନେ ଆକ୍ଚୁଆଲି ଆପଣ ଦେଖିବେ, ମୁଁ ସବୁବେଳେ କହି ଆସେ ଯେ କୋରୋନା ହେଉଛି ଅନ୍ୟ ରୋଗଠାରୁ ଅଲଗା। କାହିଁକି? ଆପଣ ଦେଖିବେ, ଅନ୍ୟ ଯେକୌଣସି ରୋଗରେ ଆକ୍ରାନ୍ତ ରୋଗୀ ଯଦି ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ସେତେବେଳେ ଦେଖିବେ ତାଙ୍କ ପାଖରେ ତାଙ୍କ ରିଲେଟିଭ୍ ରୁହନ୍ତି, ତାଙ୍କୁ ଦେଖା କରିବା ପାଇଁ ରିଲେଟିଭ୍ ଆସନ୍ତି। ତେଣୁ ତାଙ୍କର ଗୁଡ଼ାଏ ମାତ୍ରାରେ ତାଙ୍କର ଏଇ ଯେଉଁ ଲୋନଲିନେସ୍ ଇଣ୍ଡ୍ୟୁସ୍ ଯେଉଁ ସାଇକୋଲୋଜିକାଲ ଷ୍ଟ୍ରେସଟା ଏତେ ନଥାଏ। କିନ୍ତୁ ବର୍ତ୍ତମାନ କୋରୋନା ଗୋଟେ ଏଭଳିଆ ରୋଗ ଯେଉଁଥିରେ କି ମାନେ ରିଲେଟିଭ୍ ରହିପାରିବେ ନାହିଁ। ତାଙ୍କ ପାଖରେ ଯଦି ସିରିୟସ୍ ହେଇ ଆଇସିୟୁ ଯାଇଛନ୍ତି, ତାଙ୍କ ପାଖରେ ଫୋନ୍ ମଧ୍ୟ ରହିପାରିବେନି, ଯାହାଦ୍ୱାରା କି ସେମାନେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିପାରିବେ ନାହିଁ। ତେଣୁ ଏଇଟା ଗୋଟେ ହେଉଛି ଟୋଟାଲି ଗୋଟେ ନୂଆ ଏକ୍ସପିରିଏନ୍ସ, ମାନେ both for the health care providers and the recipients। ତେଣୁ ଦେଖିବେ, କୋଉଠି ନା କୋଉଠି ମାନିବାକୁ ତ ପଡ଼ିବ ଯେ ହେଲ୍ଥ ସିଷ୍ଟମ ମଧ୍ୟ ଓଭରୱେଲ୍ମ ହେଇଛି। ଯେଉଁ ହସ୍ପିଟାଲରେ ଆପଣ ଯାଉଛନ୍ତି, ସେଇଠି ମଧ୍ୟ ଆମର ଡକ୍ଟର୍ସ କୁହନ୍ତୁ, ତା ନର୍ସ ଦ୍ୱାରା ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ କିଛି ତ ତ୍ରୁଟି ନିଶ୍ଚୟ ରୂପେ ରହୁଛି। ମୁଁ ଭାବୁଛି ସବୁଯାକ ଅନଇଣ୍ଟେନସନାଲ। ଆମକୁ ନିଶ୍ଚୟ ରୂପେ ଏଟାକୁ ସରକାରଙ୍କ ଆଖି ଆଗକୁ ଆଣିବାକୁ ପଡ଼ିବ। ଏବଂ ଟାଇପ୍ ଅଫ୍ କେୟାର, ଯେଉଁ ଟର୍ସିଆରୀ କେୟାର କୁହାଯାଏ, ଆପଣ ଦେଖିବେ ଭୁବନେଶ୍ୱରରେ ଯେମିତି ରହୁଛି, ଆମେ ନିଶ୍ଚୟ ରୂପେ କହିପାରିବା ଭୁବନେଶ୍ୱର କଟକରେ ଯେମିତି ରହୁଛି, ଅନ୍ୟ ପ୍ଲେସ୍ରେ ସେତେଟା ରହି ନପାରେ। ତେଣୁ ନିଶ୍ଚୟ ରୂପେ କିଛିଟା ଆମକୁ ସେଇ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସ୍ପେଶାଲିଷ୍ଟ ପୋଷ୍ଟିଂ ଆମର ବହୁତ ମାତ୍ରାରେ କହିଆସୁଛି, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ରହୁଛି ଡକ୍ଟର ମାନଙ୍କର, ସେଥିରେ ମେ ବି ସେମାନଙ୍କର ସେତେ ମାତ୍ରାରେ ଡେଡିକେସନଟା ନିଶ୍ଚୟ ରୂପେ ଏକ୍ସପେକ୍ଟ କରିବା ଟିକେ କଷ୍ଟ ହେଉଥାଏ। ତେଣୁ ସେମାନଙ୍କୁ ରେଗୁଲାର ପୋଷ୍ଟିଂ କରିବା ଏବଂ ଗ୍ରାସରୁଟ୍ ଲେଭେଲରେ ଆମର ଯେଉଁ ଟର୍ସିଆରୀ କେୟାର ଯେଉଁ ରହୁଛି, ସେଇଟାକୁ ଇମ୍ପ୍ରୁଭ୍ କରିବା ଦରକାର। ଏବଂ ଯେମିତି ଆପଣ ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ଯେଉଁ ସାଇକୋଲୋଜିକ୍ ସପୋର୍ଟ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଉଭୟ ପେସେଣ୍ଟ ଏବଂ ପେସେଣ୍ଟମାନଙ୍କର ଯେଉଁ ରିଲେଟିଭ୍ ରହିଛନ୍ତି, ଯାହାଦ୍ୱାରା କି ସେମାନେ ପଜିଟିଭ୍ ହେଇ ସଦା ସର୍ବଦା ରହିପାରିବେ। ତେଣୁ ଆମେ ତ ନିଶ୍ଚୟ ରୂପେ ତ୍ରୁଟି ବହୁତଟା ପାଇବା, କିନ୍ତୁ ଆମକୁ there is scope of lot of improvement। ତେଣୁ ଆମକୁ ଆହୁରି ଚେଷ୍ଟା କରିବାକୁ ପଡ଼ିବ କେମିତି ଆମେ କେୟାର ସିଷ୍ଟମଟାକୁ, କେୟାର ପ୍ରୋଭିଜନଟାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ କରୋନା ପାଇଁ ଆରମ୍ଭ ହେଲା ସରକାରଙ୍କ ପ୍ରଚେଷ୍ଟା ଏବଂ କୋଉଠି ନା କୋଉଠି ଓଡିଶା ପୁରା ଦେଶରେ ପରିଚିତ ହେଲା ନିଜର ଟ୍ରିଟମେଣ୍ଟ ପ୍ରକ୍ରିୟା ପାଇଁ, ଲକଡାଉନ ସଟଡାଉନ ନିୟମ ପାଇଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ସେ ସବୁରେ କୋଉଠି ନା କୋଉଠି ଅବହେଳାର ଅଭିଯୋଗ ଆସୁଛି, ବାରମ୍ବାର ଅନେକ କ୍ଷେତ୍ରରେ ଅଭିଯୋଗ ଆସୁଛି, ପୁଳା ପୁଳା ଅଭିଯୋଗ ରହୁଛି, ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏନେଇ। ତ ଏଇ କ୍ଷେତ୍ରରେ କାହିଁକି ସରକାର ସଜାଗ ହେଉନାହାନ୍ତି କହିପାରିବା?
ମୁଁ ଏ ଯୋଉ ଆଲୋଚନାରେ କୌଣସି ସରକାରଙ୍କୁ, କେନ୍ଦ୍ର ସରକାର କି ରାଜ୍ୟ ସରକାର କାହାକୁ ମୁଁ ଏଠି ପ୍ରତିନିଧିତ୍ୱ କରୁନି ବା କୌଣସି ଅଫିସ କରୁନି। ମୋ ପର୍ସନାଲ କାପାସିଟିରେ ମୁଁ ଏଠି ଆଲୋଚନାକୁ ଆସିଛି।
ଆଜ୍ଞା,
କିନ୍ତୁ ମୁଁ ଆପଣଙ୍କ କଥାରେ ଦେଖନ୍ତୁ, ପ୍ରଥମେ ଯୋଉ ଆମେ ଆମର ଯୋଉ ଫାର୍ଷ୍ଟ କଥା ଆପଣ କହୁଛନ୍ତି, ଯେତେବେଳେ ଲକଡାଉନ ପିରିୟଡ ଥିଲା ଓଡ଼ିଶା ଭଲ କରୁଥିଲା, ଆଜି କଣ ପାଇଁ ହେଇଛି? ଲକଡାଉନ ପିରିୟଡରେ ଆମେ ବହୁତ ଭଲ କରୁଥିଲୁ। ଆଜି ଯେହେତୁ ଆମେ ଭାବୁଥିଲୁ ଯେ ଆମ ପାଖରେ ଏମିତି, ମୋର ଯାହା ମନେ ପଡୁଛି, ମେ 18ରେ ଭୁବନେଶ୍ୱରରେ ଜିରୋ ହେଇଯାଇଥିଲା number of cases, zero number of active cases। ତେଣୁକରି ଆମକୁ କୋଉଠି ନା କୋଉଠି ଟିକେ ଏକ୍ସପେକ୍ଟେସନ ଆମର ଅଧିକା ହେଇଯାଇଛି। ଯଦି ଆମେ ନିଜର ଏକ୍ସପେକ୍ଟେସନ ବଢେଇ ଦେଇଛୁ ସାଧାରଣ ଜନତା ହିସାବରେ, ନାଗରିକ ହିସାବରେ, ଆମର ଦାୟିତ୍ୱକୁ ବି ଆମେ ସେ ଅନୁସାରେ ପାଳନ କରୁନୁ। ବର୍ତ୍ତମାନ ଏଇ ଯୋଉ ମାସ ସେପ୍ଟେମ୍ବର ମାସ ଆଜି 15 ତାରିଖ ହେଲା, ଆମେ ସରକାର ଟିକେ କୋହଳ ହେଇଯାଇଛନ୍ତି, ପୋଲିସ ବ୍ୟବସ୍ଥା କୋହଳ କରିଦେଇଛନ୍ତି। ଆମକୁ ଯଦିଓ ଫାଇନ ଆଦାୟ କରାଯାଉଛି, ଆଗ ଭଳିଆ ଲକଡାଉନ ସିଷ୍ଟମରେ ଯେମିତି ଆମକୁ ଇଏ କରାଯାଉଥିଲା ସେମିତି ଟ୍ରିଟ୍ କରାଯାଉନି। ଆପଣ ଦେଖନ୍ତୁ, କାଲି ସକାଳେ ଆପଣଙ୍କ ଚ୍ୟାନେଲରେ କୌଣସି ନ୍ୟୁଜ ଦେଖନ୍ତୁ, କୋଉଠି ଯୋଉ ଦୋକାନରେ ଦେଖିବେ ଏତେ ଗହଳି। କଣ ଏଇଟା ଯୋଉ ଆଜି ହେଇଛି, ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ଉତ୍ତର ଦେବା ବେଳେ, ଏଇଥିପାଇଁ ସରକାର ଦାୟୀ ନା ଆମେମାନେ ଦାୟୀ?
ନିଶ୍ଚିତ ସେଇ କଥା ମଧ୍ୟ ଆମେ ସବୁବେଳେ ଆଲୋଚନା କରୁଛେ ଶ୍ରୀଯୁକ୍ତ ତ୍ରିପାଠୀ, ଲୋକମାନେ ମାନୁରେ ହୁ ହୁ ହୋଇ ସଂକ୍ରମଣ ବଢୁଛି ଏବଂ ସଂକ୍ରମଣକୁ ଆଖି ଆଗରେ ରଖି ବର୍ତ୍ତମାନ କୋଭିଡ ବେଡ୍ ଯେହେତୁ ସୁବିଧା ମିଳୁନି, ଆଇସିୟୁର ସୁବିଧା ମିଳିପାରୁନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ଘରୋଇ ହସ୍ପିଟାଲରେ 50% କୋଭିଡ ବେଡ୍ ପାଇଁ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି।
ଆମେମାନେ ଯଦି ଦାୟୀ, ତାହେଲେ ସରକାରଙ୍କ ଉପରେ କାହିଁକି ଆଜି ଆମେ ଆଙ୍ଗୁଳି ଉଠେଇଛନ୍ତି?
ଆଲୋଚନା କରୁଛେ, ଆମ ସହିତ ଅଛନ୍ତି ଡାକ୍ତର ସୁନୀଲ କୋଟା ଏବଂ ଅଜୟ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ କହୁଥିଲେ, ଲୋକମାନେ ନିଶ୍ଚିତ ମାନୁନାହାନ୍ତି, ଲୋକମାନଙ୍କ ଖାମଖିଆଲି ମନୋଭାବ ଯୋଉଥିପାଇଁ କି ବର୍ତ୍ତମାନ ସଂକ୍ରମଣ ବଢିବାର ଚାଲିଛି ଏବଂ କୋହଳ ହେଇଛି କଟକଣା, ସେଥିପାଇଁ ବି ସଂକ୍ରମଣ ବଢୁଛି। ଗୋଟେ କଥା ହେଲା କି ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଆପଣ ଦେଖନ୍ତୁ ଘରୋଇ ହସ୍ପିଟାଲର ଯଦି ପ୍ରାଇସ୍ କଥା କହିବା, କରୋନା ଟେଷ୍ଟିଂ ବେଳେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଘରୋଇ ହସ୍ପିଟାଲ ଗୁଡ଼ିକ କୋଉଠି ନା କୋଉଠି ମାନୁନଥିଲେ ଏବଂ ଲୋକମାନଙ୍କର କହିବା କଥା କି ଆମେ ଯଦି ଘରୋଇ ହସ୍ପିଟାଲକୁ ଟେଷ୍ଟିଂ ପାଇଁ ଯାଉଛୁ, ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଉଛି। କରୋନା ପାଇଁ ମଧ୍ୟ ଲୋକମାନେ ଡରୁଛନ୍ତି ଘରୋଇ ହସ୍ପିଟାଲକୁ ଯିବା ପାଇଁ। ଏ କ୍ଷେତ୍ରରେ ସରକାରଙ୍କ ନିର୍ଦ୍ଦେଶନାମାକୁ କେତେ ପାଳନ କରିବେ ଘରୋଇ ହସ୍ପିଟାଲ?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ମ୍ୟାଡମ। ଘରୋଇ ହସ୍ପିଟାଲରେ ଗୋଟେ କଥା, ଆପଣ ଦିଟା କଥା କହିଲେ। ପ୍ରଥମ ହେଲା ଟେଷ୍ଟିଂ କଥା। ଟେଷ୍ଟିଂ ପାଇଁ ବର୍ତ୍ତମାନ ଯୋଉ ରେଟ୍ ଲାଟେଷ୍ଟ ଫିକ୍ସ କରାଯାଇଛି 1200 ଟଙ୍କା। ସବୁ ଘରୋଇ ହସ୍ପିଟାଲ ନୁହେଁ, ତା ଦେହରେ କରାଯାଇଛି, ରେକଗ୍ନିସନ ଦିଆଯାଇଛି ଏତିକି ଅନୁଷ୍ଠାନ କରିପାରିବେ ବୋଲି। କୋଉଠି RTPCR ହବ, କୋଉଠି ଆଣ୍ଟିଜେନ ଟେଷ୍ଟ ହବ, ଆଉ କଣ ହବ। 1200 ଟଙ୍କା ଆମେ ଜାଣିଲା ପରେ ବି ଲୋକମାନେ ଦଉଛନ୍ତି। ଯଦି କିଏ ଦେଇଛନ୍ତି ଭୁଲରେ, ସେ ଇମିଡିଏଟଲି ରିପୋର୍ଟ କରନ୍ତୁ। ସ୍ୱାସ୍ଥ୍ୟ additional chief secretary sir already କହିସାରିଲେଣି, ଗୋଟେ ସପ୍ତାହ ହେଲାଣି। ରିପୋର୍ଟ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋ କହିବା କଥା, ମୁଁ ଯଦି ଜାଣୁଛି ଆଜି ଚା ଦୋକାନକୁ ଯାଉଛି, ଚା କପଟା 5 ଟଙ୍କା କି 10 ଟଙ୍କା, ମୁଁ 20 ଟଙ୍କା ମୋର ଜଣେ ନଉଛି, ମୁଁ ଚୁପ୍ କାହିଁକି ରହୁଛି? ଆପଣ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି, ଏଇ ଯୋଉ ନିୟମ ପାଳନ କରାଯାଇ, ନିୟମ ଯୋଉ କରାଯାଇଛି, ଏଇ ଯୋଉ ନିୟମକୁ ପ୍ରାଇଭେଟ ହସ୍ପିଟାଲ ମାନେ ପାଳନ କରିବେ କି? ମୋ କହିବା କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଅଲରେଡି ପ୍ରାଇଭେଟ ହସ୍ପିଟାଲକୁ ସମସ୍ତେ ଯାଆନ୍ତୁ ବୋଲି ସରକାର ଚାହିଁନାହାନ୍ତି। ଯଦି ଚାହିଁଥାନ୍ତେ, ନିଜେ ଏତେ ଜିନିଷ କରିନଥାନ୍ତେ। ପ୍ରଥମରୁ CSR ରୁ ଫଣ୍ଡ ରେଜ୍ କରିକି ସବୁ କୋଭିଡ ହସ୍ପିଟାଲ ସବୁ କରାଯାଇଛି। ମାର୍ଚ୍ଚ ମାସ ଶେଷ ସପ୍ତାହରୁ ଆରମ୍ଭ ହେଇଛି ପ୍ରକ୍ରିୟା। କହିବା କଥା ହେଲା ଯେ ଏଇଟା ଗୋଟେ ଆଡିସନାଲ ଅପସନ। ଆପଣ ଯଦି ଚାହିଁବେ ପ୍ରାଇଭେଟକୁ ଯାଇପାରିବେ। ଯୋଉ ପ୍ରୋବ୍ଲେମଟା ଥିଲା, ଆପଣ ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କୁ ଆଡମିସନ ମିଳୁନଥିଲା, ସେ ପ୍ରୋବ୍ଲେମଟାକୁ ଗତକାଲିର ନୋଟିଫିକେସନ ଦ୍ୱାରା ସରକାର ହଟେଇ ଦେଇଛନ୍ତି ଏବଂ କହିଦେଇଛନ୍ତି ଯେ 50% minimum general bed, 80% ICU private ହସ୍ପିଟାଲରେ ସଂରକ୍ଷଣ କରାଗଲା କୋଭିଡ-19 କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କ ପାଇଁ। ତେଣୁକରି ଏଇଟା ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ଥିଲା, ସରକାର ହଟେଇ ଦେଇଛନ୍ତି। କିନ୍ତୁ ଏ ନୋଟିଫିକେସନ ମାନେ ଏଇଆ ନୁହେଁ ଯେ ଆପଣମାନେ ପଇସା ଦେଇକି ଯାଇକି ଚିକିତ୍ସିତ ହୁଅନ୍ତୁ। ଆପଣମାନଙ୍କ ପାଇଁ ମାଗଣାରେ ଚିକିତ୍ସା କରିବା ପାଇଁ ସରକାର ବହୁତ ବ୍ୟବସ୍ଥା କରିଛନ୍ତି। ପ୍ରାଇଭେଟ ହସ୍ପିଟାଲରେ ବି ସେଇଥିରେ ବି ଗୋଟେ କ୍ଲଜ କରିଛନ୍ତି ଯେ ଯୋଉ ଏମର୍ଜେନ୍ସି କେସେସ୍ ଅଛି, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ଯୋଉଟା ରାଜ୍ୟ ସରକାର ଯୋଉ ଫ୍ଲାଗସିପ୍ ହେଲ୍ଥ ଇନ୍ସୁରାନ୍ସ ପ୍ରୋଗ୍ରାମ 2 ବର୍ଷ ହେଲା ଲାଗୁ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ଆପଣଙ୍କୁ ଏମର୍ଜେନ୍ସି କେସରେ ସେଠି ବି ଆପଣଙ୍କୁ ସୁବିଧା ବି ମିଳିପାରିବ। ତେଣୁକରି ଆପଣ ଯିଏ ବି ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ମୋ କହିବା କଥା ସେମାନେ ନିଶ୍ଚିତ ଭାବେ ପାଠ ପଢୁଆ ଲୋକ, ସେମାନଙ୍କ ପାଖରେ ଟିକେ ପେଇଂ କାପାସିଟି ଅଛି କିମ୍ବା ତାଙ୍କ ପାଖରେ ଆଡିସନାଲ ଇନ୍ସୁରାନ୍ସ ସପୋର୍ଟ ଅଛି। ସେମାନେ ସବୁ ନିୟମ କାନୁନକୁ ପଢିକି ଇଏ କରିକି ଯାଆନ୍ତୁ। ଆଉ ଏଥିପାଇଁ ଆମକୁ ଆଦୌ ଭୟଭୀତ ହେବାର ନାହିଁ। ଆମର ବେଡ୍ ଯୋଉ ଅଛି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ, ସେଇଟାକୁ ଆହୁରି ବେଟର କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ କୋଉଠି ନା କୋଉଠି ବି ନିର୍ଦ୍ଦେଶ ଦିଆଯାଉଛି ସବୁ ଜିଲ୍ଲାରୁ ବି ଏବେ ଆଉ ବେଶୀ ପେସେଣ୍ଟକୁ ନ ପଠାଯାଉ କଟକ ଭୁବନେଶ୍ୱରକୁ, କାରଣ ଏଠି ବି ଟିକେ ଲୋଡ ବି ଅଧିକା ହେଇଯାଇଛି। ତେଣୁକରି ଏଇଟା ଗୋଟେ ସୁପରିଚାଳନାର ଏଇଟା ଗୋଟେ ଭଲ ରଣନୀତି ବୋଲି ମୁଁ ଆପଣଙ୍କୁ କହିବି।
ଆଜ୍ଞା, এই ପରିଚାଳନା ଆଗକୁ ମଧ୍ୟ କାର୍ଯ୍ୟକାରୀ ହୁଏ, ଆମେ ସେ କଥା ମଧ୍ୟ ଆଶା କରିବା। ଡାକ୍ତର କୋଟା, ଗୋଟେ କଥା ଆସୁଛି, ରୋଗୀମାନଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ବିଳମ୍ବ ହେଉଛି ବୋଲି ଅନେକ ଅଭିଯୋଗ ଆସିଛି ଏବଂ ସେଥିପାଇଁ ମଧ୍ୟ ରୋଗୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଗୋଟେ କଥା ହେଲା, ଯୋଉମାନଙ୍କୁ କ୍ରୋନିକ ଡିଜିଜ୍ ଅଛି ଏବଂ ଯୋଉମାନେ କରୋନାରେ ପଜିଟିଭ ହେଇ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, କିଛି ଅଭିଯୋଗ ଆସିଛି ଯେ ସେମାନଙ୍କୁ ସେ କ୍ରୋନିକ ଡିଜିଜ୍ର ମେଡିସିନ ବନ୍ଦ କରିଦଉଛନ୍ତି ଏବଂ କେବଳ କରୋନା ପାଇଁ ମେଡିସିନ ଦିଆଯାଉଛି, ଯୋଉଥିପାଇଁ କି ରୋଗୀଟି ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁବରଣ ମଧ୍ୟ କରୁଛି। ଏ ଅଭିଯୋଗ ମଧ୍ୟ ଆସିଛି। ତ ଏ ନେଇ କେମିତି କଣ ବ୍ୟବସ୍ଥା କରାଯିବ?
ଆକ୍ଚୁଆଲି ଦେଖନ୍ତୁ, ଯେମିତି ମୁଁ ଆଗରୁ ବି କହି ରଖିଛି, ବର୍ତ୍ତମାନ ସିଷ୍ଟମଟା ଓଭରୱେଲ୍ମ ହେଇଯାଇଛି। ମାନେ ଯେତିକି ଆମେ ଏକ୍ସପେକ୍ଟ କରୁଥିଲେ, ବହୁତ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ 100ରୁ ଅଧିକ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଦିନକୁ ଚିହ୍ନଟ ହେଉଛନ୍ତି। ଏବଂ ଯେଉଁ ଆପଣ ଯେଉଁ କହିଲେ ହସ୍ପିଟାଲକୁ ଯିବାଟା, ଦେଖନ୍ତୁ, ମୁଁ କହୁଛି ସେ ଗୋଟିଏ କାରଣ, ଗୋଟିଏ ହିଁ ପଏଣ୍ଟ ନୁହେଁ, ପ୍ରୋବାବଲି ପ୍ରତ୍ୟେକ ପଏଣ୍ଟରେ ନିଶ୍ଚୟ ଲୋକଙ୍କର କମ୍ପ୍ଲେନ୍ ରହୁଥିବ। So this is a day to work on that ଏବଂ ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ସେଇଟା ନିଶ୍ଚୟ ରୂପେ ଦରକାର।
ଏ ଯେଉଁ ଆମର ଆଉ ଗୋଟେ ଯେଉଁ ସିଷ୍ଟମଟା ଆପଣ ଯେଉଁ କହିଲେ, ହସ୍ପିଟାଲ ରହିଲା ପରେ ଯେଉଁ ଅନ୍ୟାନ୍ୟ ସମ୍ବେଦନଶୀଳ ରୋଗୀ ଯେଉଁ ରୋଗ ଯେଉଁଟା ରହିଛି ଆମର ଡାଇବେଟିସ୍, ହାଇପରଟେନସନ୍, ସେଇ ମେଡିସିନ ବନ୍ଦ ହେଉଛି। କିଛିଟା ମୁଁ ମାତ୍ରାରେ କୁହେ କ'ଣ ନା, ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି ଯେ probably there is some miscommunication। ମାନେ କ'ଣ ହେଉଛି ନା, ଏବେ ଜଣେ ଯିଏ ରୋଗୀ, ଜଣେ ଯିଏ ଆଡମିଟ୍ ହୋଇଛନ୍ତି, ତାଙ୍କ ମାନସିକ ସ୍ଥିତି ଏତେ ସୁଦୃଢ଼ ନଥାଏ। ଜେନେରାଲି ଆମର ତାଙ୍କ ଆଟେଣ୍ଡାଣ୍ଟ ଅଥବା ତାଙ୍କ ପାଖରେ ଥିବା ଲୋକମାନେ ଏହି ଯତ୍ନଟା ନିଅନ୍ତି, କାରଣ ସେମାନେ ସାଉଣ୍ଡ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥାନ୍ତି। ବର୍ତ୍ତମାନ ଯେଉଁ ଆପଣଙ୍କୁ ଯେଉଁ ଇନଫର୍ମେସନଟା ଦିଆଯାଉଅଛି, ପ୍ରୋବାବ୍ଲି ସେମାନଙ୍କୁ ଦେଲା ପରେ ରୋଗୀମାନେ ମଧ୍ୟ ଠିକ୍ରେ ମାନେ ପ୍ରୋବାବ୍ଲି ତାକୁ ଠିକ୍ରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହାର ସଲ୍ୟୁସନ୍ ହେଉଛି ପ୍ରୋବାବ୍ଲି ଆମର ଷ୍ଟାଫ୍ ସଂଖ୍ୟା ବଢ଼ାଇବା ଦରକାର, ଯେଉଁଥିରେ କି ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମେଡିସିନ, ଯେଉଁଟାକି ସେମାନେ ମନେକର ଆଗରୁ କିଛି ଯଦି ବଟିକା ଯଦି ଖାଉଥିଲେ, ସେଇ ବଟିକା ଗୁଡ଼ା ମଧ୍ୟ ଷ୍ଟାଫ୍ ନର୍ସ ମାନେ ଯୋଗାଇ ଦେଇପାରିବେ। କିନ୍ତୁ ବଡ଼ ଇମ୍ପେଡିମେଣ୍ଟ ହେଉଛି ଆମର କ'ଣ ନା, ଆପଣ ଦେଖିବେ, ଆପଣ ଆମର ଏଠି ବ୍ରହ୍ମପୁରରେ ବି ଦେଖିବେ, ଯେଉଁ କରୋନା ଭାଇରସ ସେ ଯେଉଁ ହସ୍ପିଟାଲରେ ଥିବା ଇନଚାର୍ଜ ଡାକ୍ତର, ତା ଛଡ଼ା ଗୁଡ଼ାଏ ନର୍ସ ମାନେ ମଧ୍ୟ ଆଫେକ୍ଟ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଏ ଯେଉଁ ମ୍ୟାନ୍ ପାୱାରଟା କମି ଆସୁଛି, ସେଇଟା ଗୋଟେ ବଡ଼ ଡେଟ୍ରିମେଣ୍ଟାଲ ରହୁଛି। ତେଣୁ ଆଟଲିଷ୍ଟ ମୁଁ ଆପଣଙ୍କ ଜରିଆରେ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖିବେ ଆପଣ ମେଜରିଟି କେସ୍, ଆମର 90% କେସ୍ ହେଉଛନ୍ତି ମାଇଲ୍ଡ ଟୁ ମଡରେଟ୍, ଯେଉଁମାନେ କି ଆଇସିୟୁରେ ଆଡମିସନ୍ ହୁଅନ୍ତି ନାହିଁ, ଯେଉଁମାନେ ଜେନେରାଲ ୱାର୍ଡରେ ହିଁ ରୁହନ୍ତି। ତାଙ୍କ ମେଡିସିନ ଲିଷ୍ଟଟା ଯେତେ ଦୂର ସମ୍ଭବ ମୁଁ ରିକ୍ୱେଷ୍ଟ କରିବି, ତାଙ୍କ ଫ୍ୟାମିଲି ଲୋକମାନେ ମଧ୍ୟ ତାଙ୍କୁ ଡେଲି ଫୋନ୍ କରି ମନେ ପକାଇଦେବା ଦରକାର ଯାହା କ'ଣ ସେ ମେଡିସିନଟା ନେଉଛନ୍ତି, ଏବଂ ସେଇ ଲୋକଙ୍କ ସହ ବାରମ୍ବାର କଥା ହେବା ଦ୍ୱାରା ତାଙ୍କର ଯେଉଁ ସୋସିଆଲ ଷ୍ଟ୍ରେସଟା ରହୁଛି ନିଶ୍ଚୟ ରୂପେ ଦୂରେଇ ଯିବ। କାରଣ ଆଇସିୟୁ ଥରେ ଆଡମିସନ୍ ହେଲା ମାନେ ସେଇଠିର ମାନେ ଆମର କେୟାର ପ୍ରୋଭିଜନିଂ ଭାରି ଷ୍ଟ୍ରିକ୍ଟ ଥାଏ। ସେଇଠି ନର୍ସ ମାନେ ଟାଇମ୍ ଟୁ ଟାଇମ୍ ଆସି ମେଡିସିନ ଦେବା ସବୁ କରନ୍ତି। ଜେନେରାଲି ଯେଉଁ ପ୍ରୋବ୍ଲେମ୍ ଆସେ ସେଇଟା ଜେନେରାଲ ୱାର୍ଡରେ ହିଁ, ଯେଉଁଠିକି ଯେହେତୁ ପେସେଣ୍ଟମାନଙ୍କ ପାଖରେ ଫୋନ୍ଟା ରହୁଛି, ସେମାନେ ନିଶ୍ଚୟ ନିଜେ ଟିକେ ସଜାଗ ରହିବା ଦରକାର, ତାଙ୍କ ଫ୍ୟାମିଲି ଲୋକମାନେ ମଧ୍ୟ ସପୋର୍ଟ କରିବା ଦରକାର। ଏବଂ କିଛିଟା ଆମର ଯେଉଁ କାଉନସିଲର, ଯେମିତି ଆମର ତ୍ରିପାଠୀ ସାର୍ କହୁଥିଲେ, କାଉନସିଲର ମାନେ ବି ରହିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମାନେ ଟାଇମ୍ ଟୁ ଟାଇମ୍ ଟଚ୍ ରହି ତାଙ୍କ ଯେମିତି ଆମ ପଜିଟିଭ ଫ୍ରେମ୍ ଅଫ୍ ମାଇଣ୍ଡ ରହିବେ, ସେଇଟାକୁ ଆମେ ଇମ୍ପ୍ରୁଭ୍ କରିବା ଦରକାର। ତ୍ରୁଟି ତ ଆମେ ନିଶ୍ଚୟ ବାଛିବା, କିନ୍ତୁ ଆମେ ଚେଷ୍ଟା କରିବା ଦରକାର ଆମେ କେମିତି ଆହୁରି ଆଗକୁ ବଢ଼ିପାରିବା। କିନ୍ତୁ ଯେଉଁ ଆପଣ ଯେଉଁ ପୂର୍ବ କ୍ୱେଶ୍ଚନଟା ପଚାରିଥିଲେ, ବର୍ତ୍ତମାନ ଯେହେତୁ ଲୋକମାନେ ବହୁତ ମାତ୍ରାରେ ସଚେତନ ଅଛନ୍ତି, ମୁଁ ଭାବୁନାହିଁ ଯେ ଆଉ ମାନେ ଏମିତି କମନଲି ହେଇଯିବ ଆପଣ ପ୍ରାଇଭେଟ ହସ୍ପିଟାଲକୁ ଯିବେ, ସେଇଟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରୁ ଅଧିକ ନେଇଯିବେ, ସେମିତି ହେଲା ବେଳେ ମୋତେ ଡାଉଟ୍ ରହୁଛି। କାରଣ ବହୁତ ଏଇଟା ସବୁ 5ଟି ବଡ଼ ସହରରେ ହେଇଛି, ଲୋକମାନେ ଶିକ୍ଷିତ, ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି ସେମାନେ ଆହୁରି ମଧ୍ୟ ନିଶ୍ଚୟ ଶିକ୍ଷିତ। ତେଣୁ ଏବେ ବର୍ତ୍ତମାନ ସେଇ ରୁଲକୁ ଫାଙ୍କି ଦେବା ଏତେ ସହଜ ହେବ ନାହିଁ। ଏଇଟା ଗୋଟେ ଏକ୍ସଟ୍ରା ଆଡିସନାଲ ବେନିଫିଟ୍ ଦିଆଯାଇଛି ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, ଏ ଦିଗରେ ମଧ୍ୟ ପରିଚାଳନା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରଶ୍ନ ସଂକ୍ଷେପରେ ଜାଣିବାକୁ ଚାହିଁବି, ଏସବୁ ନିର୍ଦ୍ଦେଶ ପରେ ବର୍ତ୍ତମାନ ଘରୋଇ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଫଲୋ କରିବା ଦରକାର। ହୁଏତ ଏସବୁ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ନା ନାହିଁ, ଠିକ ଭାବେ ପରିଚାଳନା ହେଉଛି ନା ନାହିଁ, ଏ ଦିଗରେ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିବା ଦରକାର ଏବଂ କହିପାରିବା ଗୋଟେ ନଜର ମଧ୍ୟ ରହିବା ଦରକାର।
ହଁ, ନିଶ୍ଚିତ ଭାବେ ଏଇ ଯୋଉ ରୁଲ କରାଯାଇଛି ସେଟା ଠିକ ଭାବେ ଏନଫୋର୍ସ କରିବା ପାଇଁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ମାନେ ସଜାଗ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ଗଞ୍ଜାମ ପାଇଁ ଆମେ ୱରିଡ ହଉଥିଲେ 2 ମାସ ପୂର୍ବେ, ଆଜି ମାତ୍ର 46ଟା କେସ୍ ଗଞ୍ଜାମ ଜିଲ୍ଲାରେ ଆଜି ଆସିଛି କନଫର୍ମ କେସ୍। 400ରୁ କମ୍ ସେଠି ଅଛି ଟୋଟାଲ ଆକ୍ଟିଭ କେସ୍ ଗଞ୍ଜାମ ଜିଲ୍ଲାରେ। ଆମେ କି ସଫଳ ହେଇଛନ୍ତି, ଯଦିଓ ସେଠି ମୃତ୍ୟୁ ସଂଖ୍ୟା 200ରୁ ଅଧିକ ହେଇଯାଇଛି। ସେ ପାଖରେ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, 4900ରୁ ଅଧିକା ଲୋକ ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ 645 ଜଣ ମାତ୍ର ମୃତ୍ୟୁବରଣ କରିଛନ୍ତି, ତା ଭିତରୁ 200ରୁ ଅଧିକା ହେଉଛନ୍ତି ଗଞ୍ଜାମରେ। ଏସବୁ ଭିତରେ ଗୋଟେ ପଜିଟିଭ ପିକ୍ଚର ଆଜି ବାହାରୁଛି ଯେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଉଛନ୍ତି ସମୟ ଅନୁସାରେ, ତାକୁ ପଦକ୍ଷେପ ଖାଲି ନେଉନାହାନ୍ତି, ନିୟମ ଖାଲି ତିଆରି କରୁନାହାନ୍ତି, ତାକୁ ପ୍ରଣୟନ ମଧ୍ୟ କରୁଛନ୍ତି।
ଆଜ୍ଞା, ସେଟା ଗୋଟେ ବଡ ଭଲ କଥା ଏବଂ କହିପାରିବା ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ଦେଖାଇଛନ୍ତି।
ଆର
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅଜୟ ସାର୍। ଅଜୟ ତ୍ରିପାଠୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଥିଲେ ଆମ ସହିତ। ତେବେ ଗୋଟେ କଥା ହେଲା, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଏ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପରିଚାଳନା କରାଯିବା ଦରକାର। ଘରୋଇ ହସ୍ପିଟାଲ ଗୁଡ଼ିକ ସେ ଦିଗକୁ ଅନୁସରଣ କରୁଛନ୍ତି ନା ନାହିଁ, ସେ ନିର୍ଦ୍ଦେଶକୁ ମାନୁଛନ୍ତି ନା ନାହିଁ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।